ହିନ୍ଦୁ ସଂଘଠନ ମାନଙ୍କ ଦ୍ୱାରା ଓଡିଶା ବନ୍ଦ ଡାକରା। ନବରଙ୍ଗପୁର ସହରରେ ବନ୍ଦ ପାଳନ। ହିନ୍ଦୁ ସଂଘଠନ ମାନଙ୍କ ଦ୍ୱାରା ଓଡିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି ନବରଙ୍ଗପୁର ସହରରେ। ରାମନବମୀ ଓ ହିନ୍ଦୁ ନବବର୍ଷ ଦିନ ସମ୍ବଲପୁରରେ ହିନ୍ଦୁମାନଙ୍କ ପ୍ରତି ହୋଇଥିବା ଆକ୍ରମଣର ପ୍ରତିବାଦରେ ହିନ୍ଦୁ ସଂଘଠନ ମାନଙ୍କ ଦ୍ୱାରା ଓଡିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବରେ ଆଜି ନବରଙ୍ଗପୁର ସହରରେ ଅଖଚକ, ଗାଡି ମଟର, ଦୋକାନ ବଜାର ଓ ସମସ୍ତ ପ୍ରକାର ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ମାନ ବନ୍ଦ ରହିଛି। ତେବେ ଆସନ୍ତୁ ଦେଖିନେବା ନବରଙ୍ଗପୁର ସହରରୁ ଏହି ରିପୋର୍ଟ।
ନବମୀ ଦିନ ଯେଉଁ ସମ୍ବଲପୁରଠାରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଆକ୍ରମଣ ହେଇଥିଲା, ତାହାର ପ୍ରତିବାଦରେ ଆଜି ସାରା ଓଡିଶା ବନ୍ଦ ହେଉଛି। ସେହିପରି ନବରଙ୍ଗପୁର ସହରରେ ମଧ୍ୟ ଆଜି ସେହି ବନ୍ଦର ପ୍ରଭାବ ବହୁତ ପରିମାଣରେ ଦେଖିବାକୁ ମିଳିଛି। ଆସନ୍ତୁ କିଛି ହିନ୍ଦୁ ସଂଗଠନକୁ ପଚାରି ବୁଝିବା ଆଜି କେଉଁ ପ୍ରକାର ସେମାନେ ବନ୍ଦ ପାଳନ କରୁଛନ୍ତି ଏବଂ କାହିଁକି ବନ୍ଦ ପାଳନ କରୁଛନ୍ତି। ଆଜ୍ଞା ନମସ୍କାର। ଆଜି ଯେଉଁ ନବରଙ୍ଗପୁର ସହର ପୁରା ସୁନସାନ ହେଇଯାଇଛି, କାହିଁକି ଏହି ପ୍ରକାର ପରିସ୍ଥିତି ହେଇଛି?
ମହାବିଷୁବ ପଣା ସଂକ୍ରାନ୍ତିରେ ସମ୍ବଲପୁରରେ ଯେଉଁ ଅଧର୍ମୀମାନେ ଯେଉଁ ଅଘଟଣ ଘଟେଇଛନ୍ତି, ତାର ପ୍ରତିବାଦରେ, ତାର ବିରୋଧରେ ଯେଉଁ ବିଏଚପି ଆଉ ଆମର ବଜରଙ୍ଗ ଦଳ ବନ୍ଦ ଡାକରା ଦେଇଛନ୍ତି, ସେହି ବନ୍ଦ ଡାକରାକୁ ସମର୍ଥନ କରି ହିନ୍ଦୁ ଏକତା ବାହିନୀ ନବରଙ୍ଗପୁରରେ ଏକ ବନ୍ଦ ଡାକରା ଦେଇଛି। ସେହି ବନ୍ଦ ଡାକରାକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରୁଛୁ। ଏଥିସହ ଆମେ ରାସ୍ତା ସଡ଼କ ମାର୍ଗ ମଧ୍ୟ ବନ୍ଦ କରୁଛୁ, ଅଫିସ ବ୍ୟାଙ୍କ ମଧ୍ୟ ଆମେ ବନ୍ଦ କରୁଛୁ।
ହେଲେ ସହରର ସବୁ ଦୋକାନ ବଜାର ବନ୍ଦ ହେଇଛି?
ହଁ, ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଛି।
ହେଲେ ଆଉ ଆପଣଙ୍କର ଯଦି ଦାବି ପୂରଣ ନ ହୁଏ କଣ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ଆମେ ଆହୁରି ତୀବ୍ର ଆନ୍ଦୋଳନରେ ଓହ୍ଲାଇବୁ, ଆହୁରି ସରକାରକୁ ଚେତାବନୀ ଦେବୁ ଯେ ଆଗାମୀ ଦିନରେ ହିନ୍ଦୁ ଉପରେ ଯେଉଁ ଅତ୍ୟାଚାର ଅଧର୍ମ ହେଉଛି ତାର ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲିକିନା ସରକାରକୁ ନିବେଦନ କରୁଛୁ।
ଦେଖିଲେ ଆପଣ, ଆମେ ଶୁଣିବାକୁ ପାଇଲୁ ହିନ୍ଦୁ ଜାଗ୍ରତ ହେଇଯାଇଛି ଏବଂ ତାଙ୍କ ପ୍ରତି ଯଦି କୌଣସି ଅନ୍ୟାୟ ଅତ୍ୟାଚାର ହୁଏ ସେ କେବେ ସମ୍ଭାଳି ପାରିବ ନାହିଁ। ସେହି ପ୍ରକାର ସାରା ଓଡ଼ିଶାରେ ଏବଂ ନବରଙ୍ଗପୁରରେ ମଧ୍ୟ ପୁରାପୁରି ଭାବରେ ବନ୍ଦ ପାଳନ ହେଇଛି। ନବରଙ୍ଗପୁରରୁ ବ୍ଲକ ପ୍ରତିନିଧି କେ ନାଗେଶ୍ୱର ସୁବୁଦ୍ଧିଙ୍କ report, Focus and Nation News.